ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ମୁଁ ଛାତ ଉପରକୁ ଆସିଛି। ଟାଇମ୍ ପାଖାପାଖି 10:30 ହେଲାଣି। ଆଜି ଘର ଫର ପୋଛି ସେଇଥିକି ଆସିକି ଏବେ ଛାତ ଉପରକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ଭାବିଲି ମୁଁ ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି ଆଜି। ତ ଏବେ ଆମ ବୋଉ ଅଛନ୍ତି ତଳେ। ତ ଆଜି ସକାଳରୁ ତ ମୋର ରୋଷେଇ ସରିସାରିଛି, ଟିଫିନ୍ ବି ବନେଇ ସାରିଛି, ଖାଇ ବି ସାରିଲୁଣି। ଆଉ ସେଠି ବି ଡ୍ୟୁଟି ଯାଇସାରିଲାଣି। ତ ମୁଁ ଏଇଠି ଉପରକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ଦେଖନ୍ତୁ କେତେ ଖରା ହେଲାଣି। ଯେବେ ଆମେ ଫାଷ୍ଟ ଆସିଥିଲୁ ଗୋଟେ ମାସ ପୂର୍ବରୁ, ବହୁତ ଥଣ୍ଡା ପଡ଼ୁଥିଲା। ଆଉ ଏବେ ଗୋଟେ ମାସ ପରେ କେତେ ଖରା ହେଲାଣି ଦେଖନ୍ତୁ, ବହୁତ ଖରା, ଅନେଇ ବି ହେଉନି। କିନ୍ତୁ ଆମେ ଏବେ ବାହାରିଛୁ ତିରୁପତି ମନ୍ଦିର, ଏ ପାଖରେ ଥିବା ଡେଗାନାରେ ଥିବା ତିରୁପତି ମନ୍ଦିର, ସେଇଠିକି ଯିବୁ। ଆଉ ସେଇଠି କିଛି ସମୟ ବସିମୁ। ଏବେ ତ ଆମର କିଛି କାମ ନାହିଁ, ଘର ରୋଷେଇ ସରିସାରିଛି, କିଛି କାମ ନାହିଁ, କେତେ ଘରେ ବସିମୁ। ତ ତିରୁପତି ମନ୍ଦିର ବୁଲିକି ସେଇଠୁ ଆସିମୁ। ବୋଉର ମୋର, ବୋଉ ଅପେକ୍ଷା କରିଛନ୍ତି ତଳେ। ମୁଁ ଲୁଗା ଶୁଖାଇବା ପାଇଁ ଆସିଥିଲି, ଭାବିଲି ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଯିବା ତିରୁପତି ମନ୍ଦିର, ଦେଖିବା କେମିତି ହେଇଛି ତିରୁପତି ମନ୍ଦିର।
ତ ମନ୍ଦିର ଗଲାବେଳେ ଆମେ ଭୋଗ ନେଇକି ଯାଇନଥିଲୁ, ସେଥିପାଇଁ ଆମେ ରାସ୍ତାରୁ ହିଁ ଭୋଗ କିଣିକି ନେଲୁ। ତ ଏଇଠି ଆମ ବୋଉ ତାଙ୍କୁ ପଚାରୁଥିଲେ କଦଳୀ ରେଟ୍ କେତେ। ତ ଏଇଠି ଆମେ କଦଳୀ ଆଉ ଅଙ୍ଗୁର କିଣିକି ନେଇକି ଗଲୁ। ତ ପଇସା ରେଟ୍ ପଚାରିଲେ, ତେଣୁ ସେଥିପାଇଁ ଆମେ ପଇସା ଦେଇକି ଏଠି ଭୋଗ କିଣୁ। ତାପରେ ଧୂପକାଠି ପାଇନଥିଲୁ, ସେଥିପାଇଁ ଏଠି ଆମ ବୋଉ ଧୂପକାଠି କିଣୁଛନ୍ତି। ମୁଁ ଏଠି ଦେଖାଉଛି, ଏଠି ଦେଖ, ଏଇଠି ସବୁ ପତାକା ଲାଗିଛି। ଏଠି ପତାକା ଏଥିପାଇଁ ଲାଗିଛି କି ତାଙ୍କର ମାର୍ଚ୍ଚ 4 ତାରିଖ 5 ତାରିଖରେ ଏଠି ତାଙ୍କର ଉତ୍ସବ ଥିଲା, ସେଥିପାଇଁ ସବୁ ପତାକା ଲାଗିଛି ସେ ତିରୁପତି ମନ୍ଦିରଙ୍କର। ଏଠି ଆମ ବୋଉ ଏବେ ଧୂପକାଠି କିଣି ସାରିଲେ। ତ ଏବେ ଆମେ ଚାଲିଲୁ ମନ୍ଦିର। ଏ ସାମ୍ନାରେ ହିଁ ମନ୍ଦିର, ବାସ୍ ଆଉ କିଛି ମିଟର ଗଲେ ତାଙ୍କ ମନ୍ଦିର ପତାକା ଲାଗିଛି। ଏଠି ମୁଁ ମୋ ଚେହେରା ବି ଟିକେ ଦେଖେଇଦେଲି। ହଉ ଚାଲ।
ସେଇଠି ଗୋଟେ କ'ଣ ମନ୍ଦିର ଗୋଟେ ଅଛି, ଲୋକ ଯାଇଛନ୍ତି ଭିତରେ, ମନ୍ଦିରଟେ ଅଛି। ଦେଖନ୍ତୁ ମନ୍ଦିରର ସାମ୍ନା। ଏଇଠି ଆମ ବୋଉ ଯାଉଛନ୍ତି ମନ୍ଦିର। ପହଞ୍ଚିଗଲେ ଆମେ ଏବେ ମନ୍ଦିର ପାଖରେ। ପହଞ୍ଚିଗଲେ ଆମେ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର। ଦେଖନ୍ତୁ ସେଟା ମନ୍ଦିର। ବହୁତ ହି ଶାନ୍ତ ଜାଗା, ଆସିକି ବସିବ ଏତେ ମନକୁ ବହୁତ ଶାନ୍ତି ମିଳିବ।
ତ ଇଏ ହେଉଛନ୍ତି ଭଗବାନ ତିରୁପତି ଶ୍ରୀ ଭେଙ୍କଟେଶ୍ୱର। ଏଠି ଅନ୍ୟ ଅନ୍ୟ ଭଗବାନଙ୍କର ମାନଙ୍କର ଏସବୁ ଫଟୋ ଟଙ୍ଗା ହେଇଥିଲା। ବହୁତ ଶାନ୍ତ ଜାଗା, ମନକୁ ଶାନ୍ତି ମିଳେ। ଯଦି ବି କିଛି ଟେନସନ୍ ଚିନ୍ତା ଥିବ, ବହୁତ ଶାନ୍ତି ମିଳୁଛି। ସେଥିପାଇଁ ଆମେ ମଝିରେ ମଝିରେ କେବେ କେବେ ପଳାଉଛୁ। ଏଠି ଆମ ବୋଉ ପ୍ରସାଦ ପାଇଲେ, ଆମେ ବି ପ୍ରସାଦ ପାଇଲୁ। ସାଙ୍ଗରେ ଆସିଲା ବେଳେ ପ୍ରସାଦ ବି ନେଇକି।
ଏଇଟା ହେଉଛି ମନ୍ଦିର ବାହାରେ ଥିବା ଜାଗା। ଭଲ ସୁନ୍ଦର ଦେଖାଯାଉଛି ଜାଗା। ଏଠି କିଛି କାମ ଚାଲିଛି ବୋଧେ, କିଛି ହବ, ଘର କାମ ଚାଲିଛି। ବହୁତ ଶାନ୍ତ ଜାଗା।
ଆଜି ଆମେ ଆସିଛୁ ତିରୁପତି ମନ୍ଦିର। ଦେଖିଲେ ତିରୁପତି ମନ୍ଦିର, ଆମେ ଗୋଟେ ମାସ ପୂର୍ବରୁ ଏଠିକି ଆସିଥିଲୁ ଆଉ ଆଜି ଆସିଛୁ।
ଗୋଟେ ଭଲ ବଚ୍ଚା ଦିଅନ୍ତୁ ତିରୁପତି ବାଲାଜୀ ନମୋ ନମଃ। ବାଲ ଗୋଟେ ଦିଅନ୍ତୁ।
ଆମ ବୋଉ କଣ ପ୍ରାର୍ଥନା କରୁଛନ୍ତି?
ରାଜସ୍ଥାନ ଉଠାଅ ବିଜୟ ପତାକା, ଆନ୍ଧ୍ରପ୍ରଦେଶ ଉଠାଅ ବିଜୟ ପତାକା, ମତ ମନ ବାଞ୍ଛା କରନ୍ତୁ। ବାଲ ଗୋପାଳ ହେଇକି ରୁଣ୍ଡି ଗୋପାଳ ଗୋଟେ ଆସୁ, ମୁଁ ଖୁସି ହେବି। ଜୟ ତିରୁପତି ବାଲାଜୀ ନମୋ ନମଃ। ପୂର୍ଣ୍ଣ କର ମନ। ଗୋବିନ୍ଦା ଗୋବିନ୍ଦ।
ଏଠି ଆମେ କିଛି ସମୟ ବସିବୁ।
ଗୋବିନ୍ଦ।
ଘରେ ଆମର ସବୁ ରୋଷେଇ ସରିଛି। ଏଠି ବସି ସାରିକି ତାପରେ ଏଠି ଯିବୁ।
ଗୋବିନ୍ଦ ବାଲାଜୀ ଭଗବାନ, ଜୟ ତିରୁପତି କେ ଦେବ ମହାନ, ଜୟ ଗୋବିନ୍ଦ ବାଲାଜୀ ଭଗବାନ।
ଇଏ ହେଉଛନ୍ତି ଭଗବାନ ବିଶ୍ୱକର୍ମା। ତିରୁପତି ମନ୍ଦିରରୁ ବାହାରକୁ ଆସି ବାହାରିଲା ପରେ ଆମେ ଏଇଠି ମନ୍ଦିରକୁ ହିଁ ପଳେଇ ଆସିଥିଲୁ। ଆଉ ସେ ପାଖରେ ହିଁ ସେ ମନ୍ଦିର ଥିଲା, ତେଣୁ ସେଇଠି ଦର୍ଶନ କରିବାକୁ ଆସିଥିଲୁ। ଦେଖିଲା ବେଳକୁ ଆଜି ମନ୍ଦିର ବନ୍ଦ ଥିଲା, ଜାଣିନୁ କ'ଣ ପାଇଁ। ତେଣୁ ସେଥିପାଇଁ ମୁଁ ଡୋର୍ ପାଖରୁ ହିଁ ଠିଆ ହେଇକି ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ଆସିଥିଲୁ, ତେଣୁ ଦେଖେଇଦେଲୁ। ଏଇଟା ହେଉଛି ଦେଖୁଛୁ ଭଗବାନ ବିଷ୍ଣୁ ବିଶ୍ୱକର୍ମା ମନ୍ଦିର କିଛି। ଏଇଟା ଗୋଟେ ବହୁତ ଭଲ ମନ୍ଦିର ଆଉ ଏଇଠି ବହୁତ ବଡ଼ ବଡ଼ ପୂଜା ହୁଏ। କିନ୍ତୁ ଆଜି ମନ୍ଦିର ବନ୍ଦ ପାଇଁ ଦେଖନ୍ତୁ ସବୁ କିଛି ବନ୍ଦ ଅଛି। ଏଠି ବହୁତ ବଡ଼ ବଡ଼ ହଲ୍ ବି ଅଛି। ତ ରାସ୍ତାରେ ଆମେ ଆସିଲା ବେଳେ ବାଟରେ ଆମକୁ ବହୁତ ଜୋରସେ ଶୋଷ ଲାଗୁଥିଲା, ଯେହେତୁ ବହୁତ ଜୋରସେ ଖରା ହେଉଥିଲା। ସେଥିପାଇଁ ଭାବିଲୁ ଦୁଇଟା ଆଇସ୍କ୍ରିମ୍ ଖାଇଦେବୁ। ତ ଏଠି ଦୁଇଟା କୁଲଫି ବାଲା ଆଇସ୍କ୍ରିମ୍ ମୋ ବୋଉଙ୍କର ମୋର ଦୁଇ ଜଣଙ୍କର ହିଁ ଏଇଠୁ ଖାଇଲୁ। ତାପରେ ଆମେ ବାଟରେ ଯାଇକି ପୁଣି ବାଟରେ ଦେଖିଲା ବେଳକୁ ରାଜସ୍ଥାନରେ ସବୁ ଚୁଡ଼ି ବିକ୍ରି ହେଉଥିଲା। ତ ଭାବିଲୁ ଏଠି ପାଣି ଚୁଡ଼ି ମିଳୁଥିବ, ହେଲେ ପାଣି ଚୁଡ଼ି ମିଳୁନଥିଲା, ସବୁ ରାଜସ୍ଥାନୀ ଟାଇପ୍ର ଚୁଡ଼ି ହିଁ ମିଳୁଥିଲା। ସେଥିପାଇଁ ବାସ୍ ଖାଲି ଦେଖି ଦେଖିକି ହିଁ ପଳେଇଲୁ, ନେଲୁନି। ବାସ୍ ଦେଖନ୍ତୁ ରାଜସ୍ଥାନର ଚୁଡ଼ି କେମିତି ସବୁ ବଲା ଟାଇପ୍ର କେମିତି ବିକ୍ରି ହେଉଛି, ବଡ଼ ବଡ଼ ଚୁଡ଼ି, ଛୋଟ ଛୋଟ। ତାପରେ ବାଟରେ ଆସିଲା ଆମକୁ ଯେହେତୁ ଆମ ଘରେ ଫୁଲ, ଏଠି ଫୁଲ ହିଁ ମିଳୁନି ଠାକୁରଙ୍କ ପାଖରେ ଲଗାଇବା ପାଇଁ, ସେଠି ଭାବିଲୁ ଏଠି ଗୋଟେ ଫୁଲମାଳ କିଣିନେବୁ। ଫୁଲମାଳ ନି, ଘଣ୍ଟି ଟାଇପ୍ର ବାସ୍ ଠାକୁରଙ୍କ ଆଗରେ ଟଙ୍ଗେଇବା ପାଇଁ। ସେଥିପାଇଁ ଆମ ବୋଉ ଏଠି କିଣିଲେ ଘଣ୍ଟି ମାଳ। ଆଉ ଏଠି ବହୁତ ଭଲ ଭଲ ଫ୍ରେମ୍ ସବୁ ବିକ୍ରି ବି ହେଉଥିଲା। ବହୁତ ସୁନ୍ଦର ସୁନ୍ଦର ଫୁଲମାଳ ସବୁ 150 200 ଭିତରେ ହିଁ ମିଳୁଥିଲା। ଆଉ ଫଟୋ ଫ୍ରେମ୍ ସବୁ 300 200 400 ଏଇ ଭିତରେ ହିଁ ସବୁ ଥିଲା। କିନ୍ତୁ ଆମେ ଖାଲି ବାସ୍ ଗୋଟେ ଫୁଲମାଳ ନେଇକି ଗଲୁ। ଆଉ ଏଇଟା ହେଉଛି ଦେଖନ୍ତୁ ଡେଗାନାର ମାର୍କେଟ, ଜଷ୍ଟ ଆମ ଘରଠୁ ହାଫ୍ କିଲୋମିଟର ଦୂରରେ। ତାପରେ ଆମେ ବାଟରେ ଆସିଲା ବେଳକୁ ଆମ ବୋଉ ଆଳୁ ଚିପ୍ସ କିଣିକି ନେଲେ। ଏଇଟା ହେଉଛି ସେ ପାଖରେ ଦୋକାନଟା। ଆଉ ଏଠି ଭେରାଇଟି ଭେରାଇଟି ନମକିନ୍ ସବୁ ବିକ୍ରି ହେଉଛି ଦେଖନ୍ତୁ। କିନ୍ତୁ ଆମେ ଖାଲି ଆଳୁ ଚିପ୍ସ କିଣିକି ନେଇକି ହିଁ ପଳେଇ ଯାଇଥିଲୁ ଘରକୁ। ବାସ୍ ତାପରେ ଯାଇକି ଆମେ ଘରେ ପହଞ୍ଚିଥିଲୁ।
ଆସିକି ଆମେ ଏବେ ପହଞ୍ଚିଗଲୁ ଘରେ। ଦେଖିଲେ ତିରୁପତି ମନ୍ଦିର ଖୋଲା ଥିଲା, ବିଶ୍ୱକର୍ମା ମନ୍ଦିର ବନ୍ଦ ଥିଲା। କି ଖରା, ବହୁତ ଖରା। ବାଟରେ ଆଇସ୍କ୍ରିମ୍ ମିଳିଲା ତ ଖାଇଦେଇକି ଆସିଲୁ। କ'ଣ ସବୁ ଆଣିଲୁ ବି ବାଟରେ ଦେଖେଇଲି। ହଉ, ଚାଲନ୍ତୁ ଏଠି ବାହାରେ ଟିକେ ଥଣ୍ଡା ପବନ ଖାଇବା। ଏଇଟା ଆମ ବାଲକୋନି। ବହୁତ ଖରା ଅଛି, ବହୁତ। ଆମେ ଆଣିଥିଲୁ ତିରୁପତିରୁ ଭୋଗ। ଏଇଟା ଦେଖନ୍ତୁ, ମୁଁ ଖାଇସାରିଲିଣି, ଖାଉଛି ଏବେ ବସିକି। କିଏ?
ତନୁ କି ଖାଲି କହୁଛୁ ଖାଲି।
ତ ଆମେ ଆଣିଥିଲୁ ଚିପ୍ସ, ଆମ ବୋଉ ମାଳା ଆଣିଥିଲୁ ଲଗାଉଛୁ।
ଟଙ୍ଗେଇଦେଲେ।
ଛୋଟ ଛୋଟ କଣ୍ଟା ଲଗେଇ ଦେଇକି ଲଗେଇଲେ ହବ ଏତିକି ଜାଗା ହଉନି। ଆମ ଆଳୁ ଚିପ୍ସ।
ତ ଦେଖନ୍ତୁ, ଇଏ ହେଉଛନ୍ତି ଭଗବାନ ରାମଦେବଜୀଙ୍କ ମନ୍ଦିର, ବାବା ରାମଦେବଜୀ। ସନ୍ଧ୍ୟା ସମୟରେ ଆମେ ଷ୍ଟେସନ ଆଡ଼େ ବୁଲିବାକୁ ଯାଇଥିଲୁ, ବାଟରେ ଏ ମନ୍ଦିର ଥିଲା, ତେଣୁ ଭାବିଲୁ ଭଗବାନଙ୍କ ଦର୍ଶନ କରିଦେବୁ। ତ ଆଜି ଭଗବାନଙ୍କର ଆଶୀର୍ବାଦ ଦିନ ସାରା ମନ୍ଦିର ଯାଇଥିଲୁ, ସନ୍ଧ୍ୟାବେଳେ ବି ଗଲୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା। Thank you so much.